ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଯେ ତିନୋଟି ଇସ୍ତଫା, ତିନୋଟି କାହାଣୀ। ଆପଣ ଦେଖିପାରୁଛନ୍ତି, ତିନି ଜଣ ବ୍ୟକ୍ତି ଆମ ସ୍କ୍ରିନ୍ରେ ଅଛନ୍ତି। ଇଏ ହେଉଛନ୍ତି ଅମରେନ୍ଦ୍ର ଦାସ, ଅସିତ ପଟ୍ଟନାୟକ ଏବଂ ପରଶୁରାମ ଧଡ଼ା। ପରଶୁରାମ ଧଡ଼ା ହେଉଛନ୍ତି ସୋରର ବିଧାୟକ ଥିଲେ। ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ସୋରର ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ପରଶୁରାମ ଧଡ଼ାଙ୍କ ଟିକେଟ୍ କଟିଛି, ସେତେବେଳେ ପରଶୁରାମ ଧଡ଼ା ଇସ୍ତଫା ଦେଇଛନ୍ତି। ପରଶୁରାମ ଧଡ଼ା 2014 ନିର୍ବାଚନରେ ପରାସ୍ତ ହୋଇଥିଲେ ଏବଂ 2019ରେ ସେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ ଏବଂ ବିଜେଡି ଟିକେଟ୍ ହାତେଇ ନିର୍ବାଚନ ଜିତିଥିଲେ। ଏଥର କିନ୍ତୁ ଟିକେଟ୍ର ପରିବର୍ତ୍ତନ ହୋଇଛି। ବିଜେପିରୁ ଆସିଥିବା ମାଧବ ଧଡ଼ାଙ୍କୁ ଏଥର ଦଳ ଟିକେଟ୍ ଦେଇଛି ଆଉ ପରଶୁରାମ ଧଡ଼ାଙ୍କ ଟିକେଟ୍ କଟିଛି ଆଉ ପରଶୁରାମ ଧଡ଼ା ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ଜଣେ ହେଉଛନ୍ତି ଅସିତ ପଟ୍ଟନାୟକ। ଅସିତ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ। ଭଦ୍ରକ ରାଜନୀତିରେ ତାଙ୍କର ବେଶ ଦବଦବା ରହିଛି। ଏପରିକି ଆମେ କହିପାରିବା ଯେ ପୂର୍ବରୁ ହୋଇଥିବା ପୌର ନିର୍ବାଚନରେ ମଧ୍ୟ ଅସିତ ପଟ୍ଟନାୟକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିପାଇଁ ଭଦ୍ରକରେ ସ୍ୱାଧୀନ ପ୍ରାର୍ଥୀ ଗୁଲମକ୍କି ହବିବ ବିଜୟ ହାସଲ କରିଥିଲେ ଏବଂ ବିଜୁ ଜନତା ଦଳ ପରାସ୍ତ ହୋଇଥିଲା। ସେତେବେଳେ ମଧ୍ୟ କୋଉଠି ନା କୋଉଠି ଅସିତଙ୍କ ଭୂମିକାକୁ ନେଇ ବିଜେଡି ବେଶ ଅସନ୍ତୋଷ ଥିଲା ଏବଂ ଏବେ ସେ ପୁଣି ଥରେ ଟିକେଟ୍ ଆଶାୟୀ ଥିଲେ ଏବଂ ତାଙ୍କୁ ଏଥର ଦଳ ଟିକେଟ୍ ଦେଇନି। ତାଙ୍କ ଜାଗାରେ ପ୍ରଫୁଲ୍ଲ ସାମଲଙ୍କୁ ଦଳ ଏଥର ଭଦ୍ରକ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଆଉ ସେଇ ଅସନ୍ତୋଷରେ ଅସିତ ପଟ୍ଟନାୟକ ଏବେ ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି। ଏବେ ଅସିତ ପଟ୍ଟନାୟକ କ'ଣ ଭୂମିକା ନେବେ, କେଉଁ ଦଳରେ ଯୋଗ ଦେବେ, ଯେହେତୁ ଭଦ୍ରକରେ ଅଲରେଡ଼ି ବିଜେପି ବିଜେଡି ପ୍ରାର୍ଥୀ ଦେଇସାରିଛି। ଏବେ ଅସିତ ପଟ୍ଟନାୟକ ଯଦି ସ୍ୱାଧୀନ ଭାବରେ ଛିଡ଼ା ହୁଅନ୍ତି କିମ୍ବା କଂଗ୍ରେସରୁ ଛିଡ଼ା ହୁଅନ୍ତି, ହୁଏତ ବିଜେଡି ପାଇଁ ଘାତକ ହୋଇପାରନ୍ତି, କାରଣ ଅସିତ ପଟ୍ଟନାୟକଙ୍କର ବଡ଼ ଭୋଟ ବ୍ୟାଙ୍କ ଗୋଟେ ଭଦ୍ରକ ରାଜନୀତିରେ ରହିଛି। ଆଉ ଜଣେ ହେଉଛନ୍ତି ଅମରେନ୍ଦ୍ର ଦାସ, ଯିଏକି ଜଗତସିଂହପୁରର ପୂର୍ବତନ ଜିଲ୍ଲା ସଭାପତି ଏବଂ ତାଙ୍କର ମଧ୍ୟ ଦୃଢ଼ ସଂଗଠନ ରହିଛି। ଦୀର୍ଘ ଦିନ ଧରି ସେ ମଧ୍ୟ ଟିକେଟ୍ ଲବିରେ ଥିଲେ। 2019 ନିର୍ବାଚନରେ ମଧ୍ୟ ନବୀନ ନିବାସ ଆସିଥିଲେ ତାଙ୍କର ଶହ ଶହ ସମର୍ଥକଙ୍କୁ ନେଇ ଟିକେଟ୍ ନେବା ପାଇଁ, କିନ୍ତୁ ତାଙ୍କ ଜାଗାରେ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଶାନ୍ତ ମୁଦୁଲିଙ୍କୁ ସେତେବେଳେ ପ୍ରାର୍ଥୀ କରିଥିଲେ ଆଉ ଅମରେନ୍ଦ୍ର ଦାସକୁ ଜିଲ୍ଲା ସଭାପତି କରି ସନ୍ତୁଷ୍ଟି କରାଇଥିଲେ। ଏଥର ମଧ୍ୟ ଅମରେନ୍ଦ୍ର ଦାସ ସଂଗଠନ କରୁଥିଲେ, ସଭା ସମିତି କରୁଥିଲେ, କିନ୍ତୁ ଏଥର ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ପ୍ରଶାନ୍ତ ମୁଦୁଲି ଉପରେ ପୁଣି ଥରେ ବିଜେଡି ଭରସା ଜତାଇଛି। ଆଉ ସେତେବେଳେ ଅମରେନ୍ଦ୍ର ଦାସ ଦଳ ଛାଡ଼ିଛନ୍ତି। ଏବେ ଚର୍ଚ୍ଚା ହେଉଛି, ଅମରେନ୍ଦ୍ର ଦାସ ବିଜେଡି ଛାଡ଼ିଛନ୍ତି ଏବଂ ବିଜୁ ଜନତା ଦଳ ଛାଡ଼ିବା ପରେ ଏବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଯଦି ଅମରେନ୍ଦ୍ର ଦାସ ବିଜେପିରୁ ଛିଡ଼ା ହୁଅନ୍ତି, ସେ ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ଭୂମିକାରେ ଅବତୀର୍ଣ୍ଣ ହେବେ।